ଠକ ମୌଲାନା କେଫି ଖାନ ନାଁରେ ଆଉ ଏକ ମାମଲା। ମଙ୍ଗଳାବାଗ ଥାନାରେ ଏତଲା ଦେଲେ କୁଜଙ୍ଗର ଜଣେ ବ୍ୟକ୍ତି। କେଫିଙ୍କ ନାଁରେ 5ଟି ମାମଲା ରୁଜୁ ହୋଇଛି। ଏହାକୁ ମିଶିକି ଅଭିଯୋଗକାରୀଠାରୁ କେଫି 21 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହେଇଛି। କେଫିଙ୍କୁ 5 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଛି ପୋଲିସ। ଏକ ନୂଆ ପୁଣି ମାମଲା ଯୋଡ଼ି ହୋଇଗଲା। କେଫି ଖାନ, ମୌଲାନା କେଫି ଖାନଙ୍କ ନାଁରେ ଏକ ଠକେଇ ମାମଲା ପୁଣି ଯୋଡ଼ି ହୋଇଯାଇଛି। ମଙ୍ଗଳାବାଗ ଥାନାରେ ଏତଲା ଦେଇଛନ୍ତି କୁଜଙ୍ଗର ଜଣେ ବ୍ୟକ୍ତି, କେଫି ଖାନଙ୍କ ନାଁରେ ଦେଇଛନ୍ତି ଏବଂ ଏହାକୁ ମିଶିକି ଆଗରୁ ପୂର୍ବ 4ଟି ମାମଲା ଥିଲା, ଏବେ 5ଟି ମାମଲା ହେଇଗଲା। ଅଭିଯୋଗକାରୀଙ୍କ ଠାରୁ କେଫି 21 ଲକ୍ଷ ଟଙ୍କା ଠକି ନେଇଥିବା ସେ ଅଭିଯୋଗ ଆଣିଛନ୍ତି ଆଉ 5 ଦିନ ବର୍ତ୍ତମାନ ରିମାଣ୍ଡରେ ନେବାକୁ ପୋଲିସ ଏବେ ଆବେଦନ କରିଛି।